Jay Jagannath friends, welcome to my channel. ଆଜି ହେଉଛି ବୁଧବାର ଆଉ ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟାକି ବହୁତ ପବିତ୍ର ଦିନ। ଆଉ ଗେଲୁର ହେଉଛି ଆଜି ତିଥି ଅନୁସାରେ ଜନ୍ମଦିନ। ତ ସେଥିପାଇଁ ଗେଲୁ ଶୁଣିଲା ପରେ କେତେ ଖୁସିରେ କେମିତି ନାଚ କରୁଛି ଦେଖନ୍ତୁ। ବର୍ତ୍ତମାନ ହେଇଛି ସକାଳ 8ଟା ହେଇଛି, କିନ୍ତୁ ମୋ ପୁଅକୁ ବେଶୀ ଗରମ ଲାଗୁଛି। ଦେଖୁନାହାନ୍ତି ସେ କେମିତି କୁଲର୍ ଲଗେଇକି ମଜା କରୁଛି। ଆଉ ତାପରେ ମୁଁ ପଳେଇ ଆସିଥିଲି ଗେଲୁର ହୋମୱାର୍କ ଟିକେ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ସ୍କୁଲ ଛୁଟି ସରି ସରି ଆସିଲାଣି, ସ୍କୁଲ ଖୋଲିବା ସମୟ ପଳେଇ ଆସିଲାଣି। ମାନେ ଜୁନ୍ 23ରେ ତା'ର ସ୍କୁଲ ଖୋଲିବ ଆଉ ତା'ର ହୋମୱାର୍କ କମ୍ପ୍ଲିଟ୍ ହେଇନି ଏଯାଏଁ। ସେଥିପାଇଁ ମୁଁ ତା'ର ହୋମୱାର୍କ କରାଉଥିଲି। ଆଉ ସେପଟେ ମୋ ବଡ଼ ପୁଅ ମୋ ପଛରେ ବସିକି ସିଏ ତା'ର କ'ଣ ଗୋଟେ ଦେଖୁଛି, ମାନେ ସିଏ ତା'ର କାଉନସିଲିଂ ହେଇଥିଲା, କାଉନସିଲିଂ ପାଇଁ ସେ କ'ଣ ସବୁ ଚେକ୍ କରୁଛି, ମାନେ କେଉଁଠି ଜଏନ୍ ହେବ, ପଢ଼ିବ କ'ଣ ସବୁ ସେଇଟା ସେ ଚେକ୍ କରୁଛି। ଆଉ ଏପଟେ ଗେଲୁ ଯେ ହୋମୱାର୍କ କରୁଛି। ତା ଭିତରେ ଗେଲୁର ମୋର ଟିକେ କଥାବାର୍ତ୍ତା ବି ଚାଲିଛି, ମାନେ ତାକୁ ଟିକେ ମାଇଣ୍ଡ ଫ୍ରି କରେଇକି ତାକୁ ତା'ର ହୋମୱାର୍କ କମ୍ପ୍ଲିଟ୍ କରାଉଥିଲି। କିନ୍ତୁ ସେ ମୋତେ କ'ଣ କହୁଛି ଯେ ମାମା, ଖରା ଛୁଟି ହେଇଛି, ତୁମେ କ'ଣ ମୋତେ ପାଠ ପଢ଼ାଉଛ, ମୁଁ ଖେଳିବି ବୁଲିବି, ଏମିତି ସବୁ କହୁଛି। ଆଉ ତା ଭିତରେ ମୁଁ ତା'ର ହୋମୱାର୍କଟା କମ୍ପ୍ଲିଟ୍ କରାଉଥିଲି। ସେପଟୁ ମୁଁ ଗେଲୁ ପାଖରୁ ଉଠିକି ଆସିଲା ବେଳକୁ କିଚେନ୍କୁ ଆସିଲି ରୋଷେଇ କରିବା ପାଇଁ। ଆଉ ଦେଖିଲା ବେଳକୁ ଏତେ ବର୍ଷା, ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ବର୍ଷା ଏତେ ଜୋର ସକାଳୁ ସକାଳୁ, ମାନେ ସକାଳ 9ଟା ହେଇଛି ଆଉ ବର୍ଷା ଆରମ୍ଭ ହେଇଗଲାଣି। ମାନେ 2 ଦିନ ହେଲା ଏତେ ଜୋର ଗରମ ହେଉଥିଲା ଆଉ ବହୁତ ଜୋର ଗରମ ଲାଗୁଥିଲା, କିନ୍ତୁ ଆଜି ଟିକେ ବର୍ଷା ହେଇକି ଟିକେ ଥଣ୍ଡା ଲାଗିଲା, ଭଲ ଲାଗିଲା। କାଲି ବି ଟିକେ ମେଘୁଆ ହେଇଥିଲା, ଟିକେ ବର୍ଷା ହେଇଥିଲା, କିନ୍ତୁ ଆଜିର ବର୍ଷା ବହୁତ ବଡ଼ ବର୍ଷା। ଦେଖିପାରୁଥିବେ କେତେ ଜୋର ପବନ ହେଉଛି, ବିଜୁଳି ଘଡ଼ଘଡ଼ି, ଆଉ ରାସ୍ତାରେ କେମିତି ପାଣି ଭର୍ତ୍ତି ହେଇଛି, ଛାତର ପାଣି ତ ଆପଣମାନେ ଦେଖିପାରୁଥିବେ। ତ ୟା ଭିତରେ ଗେଲୁ ମୋତେ କହିଲା ଯେ ମାମା, କ'ଣ ଟିକେ ଦିଅ ଖାଇବା, ଭୋକ ଲାଗିଲାଣି। ତ ସେ ଏଇଠି ବସିକି ସେଉ ଖାଉଛି। ମାନେ ସେ ଏକା ବସିନି, ମୋର ଦୁଇ ପୁଅ ବସିକି ଏଠି ଖାଉଛନ୍ତି। ବଡ଼ ପୁଅ ସେପଟେ ବସିଛି, ତାକୁ ଟିକେ ଲାଜ ଲାଗେ ତ ସେ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନି। ଆଉ ମୋ ଗେଲୁର ଲାଜ ବି ଦେଖିପାରୁଥିବେ। ତ ସେମାନେ ବସିକି ଖାଇଲେ, ମୁଁ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ତ ସେଥିପାଇଁ ମୁଁ ଏଠି ନେଇଛି କିଛି ଚଣା ଡାଲି ନେଇଛି, ମାନେ ଗୋଟେ ଚା କପ୍ରେ କପ୍ଟେ ଚଣା ଡାଲି ନେଇଥିଲି। ତ ଚଣା ଡାଲିକୁ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ ଟିକେ ଭିଜେଇବା ପାଇଁ ଛାଡ଼ି ଦେଇଛି। ତ ତାକୁ ଭିଜାଇବା ପାଇଁ ଛାଡ଼ି ଦେଇଛି। ଏପଟେ ପଳେଇ ଆସିଲି ପୋଇ, ମାନେ ପୋଇ ଶାଗ ଆଣିଥିଲି। ତ ସେଇ ପୋଇ ଶାଗର ଏଇଟା ଡାଳ, ପୋଇ ଶାଗର ସବୁ ମାନେ ଶାଗ ଏଇଟା ଅଲଗା କରିଦେଇଥିଲି ଆଉ ଡାଳଟାକୁ ସେମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ତ ଏ ଶାଗକୁ ମଧ୍ୟ ଭଲ ଭାବରେ ଧୋଇକି ସଫା କରିନେଇଛି। ଟିକେ ବଡ଼ ବଡ଼ ପୋଇ ଶାଗ ଅଛି, ତ ସେଥିପାଇଁ ସେଇଟା ମୁଁ ଧୋଇକି ରଖିଦେଇଛି। ଏପଟେ ପ୍ରେସରରେ ବତୁରା ଚଣା ଡାଲି ବତୁରେଇକି ରଖିଥିଲି, ସେଇଟାକୁ ଏଇଟା ମୁଁ ପ୍ରେସରରେ ସିଝେଇ ଦେବି। ତ ସେଥିପାଇଁ ଗୋଟେ ଗିନା ଚଣା ଡାଲିରେ ମୁଁ 3 ଗିନା ପାଣି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ, ଚାହିଁଲେ ବି ଦେଇପାରିବେ ଲଙ୍କାଗୁଣ୍ଡ, ନଥିଲେ ବି ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ତ ଏବେ ପ୍ରେସର କୁକ୍ କଭର୍ କରିକି ଆମେ ଗ୍ୟାସ୍ ଉପରେ ଚଢ଼େଇଦେବା। ଏପଟେ ଶାଗ କାଟିବା ପାଇଁ ପଳେଇ ଆସିବା। ତ ଶାଗ, ଏଇ ଯେଉଁ ପୋଇ ଶାଗଟାକୁ ମୁଁ ଆଜି ଟିକେ ଅଲଗା ପ୍ରକାରର ବନେଇବି। ମାନେ ମୁଁ ସବୁବେଳେ ମୁଗ ଡାଲି ଦେଇକି ଟିକେ ବାଇଗଣ ଆଳୁ ଏମିତି ପକେଇକି ମୁଁ ସବୁବେଳେ ବନାଏ, କିନ୍ତୁ ଆଜି ଭାବିଲି ଟିକେ ଚଣା ଡାଲି ଦେଇକି ବନେଇବା, କେମିତି ଲାଗୁଛି ଦେଖିବା। ତ ବନେଇଲା ପରେ ଟେଷ୍ଟ ଲାଗିଥିଲା, ତ ସେଇଟା ମୁଁ ଭିଡ଼ିଓ କରିକି ବନେଇଥିଲି, ସେଥିପାଇଁ ମୁଁ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଟେଷ୍ଟ ଲାଗୁଛି, ଆପଣ ଥରେ ନିଶ୍ଚୟ ବନାନ୍ତୁ ଏମିତି, ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ପୋଇ ଶାଗକୁ ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଏଇଠି 2ଟା ବଡ଼ ସାଇଜ୍ର ପିଆଜ ନେଇକି ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। 2ଟା ଟମାଟୋକୁ ମଧ୍ୟ ଏମିତି ନେଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ପିଆଜ ଟମାଟୋ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ନେବେ, ଶାଗ କ୍ୱାଣ୍ଟିଟି ଦେଖିକି। ତ ବର୍ତ୍ତମାନ ଚଣା ଡାଲିର ପ୍ରେସର କୁକର୍ରେ ହୁଇସିଲ୍ ଆସିଲାଣି, 3ଟା ହୁଇସିଲ୍ ଆସିଲା। ତ ଏବେ ଆମେ ଡାଲିକୁ ଓହ୍ଲେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଡାଲି ହେଇସାରିଲା ପରେ ଏକା ଆମେ ଛୁଙ୍କ ଦେବା। ଛୁଙ୍କ ଦେଇକି ଶାଗଟାକୁ ବନେଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ସେଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା। ଜିରା ସୋରିଷ ଫୁଟିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ମାନେ ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ସେଥିରେ କିଛି ଶୁଖିଲା ଲଙ୍କାକୁ ମଧ୍ୟ କାଟିକି ଦେଇଦେବା। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଶାଗରେ କେବେ କଞ୍ଚା ଲଙ୍କା ଦିଏନି, କାହିଁକିନା ଛୁଆମାନେ ଖାଇବେ। ତ ଶାଗ ଆଉ କଞ୍ଚା ଲଙ୍କାର କଲର୍ ସେମ୍, ସେଥିପାଇଁ ସେମାନେ କାଳେ ଚୋବେଇ ଦେବେ, ରାଗ ଲାଗିବ, ସେଥିପାଇଁ ମୁଁ ସବୁବେଳେ ଶୁଖିଲା ଲଙ୍କା ହିଁ ଦେଇଥାଏ। ତ ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିକି କେବଳ ରସୁଣ ମଧ୍ୟ ଛେଚିକି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଅଦା ରସୁଣ ଦେଇଛି। ଆଉ ଅଦା ରସୁଣର ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ। ତ ଏବେ ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆପଣ ଏଥିରେ ଚାହିଁଲେ ବାଇଗଣକୁ ମଧ୍ୟ ଟିକ୍ ଟିକ୍ କରିକି କାଟିକି ବାଇଗଣ ମଧ୍ୟ ଦେଇପାରିବେ, ଆଳୁ ମଧ୍ୟ ଦେଇପାରିବେ, କିନ୍ତୁ ଆଳୁ ବାଇଗଣ ମୋ ପାଖରେ ବର୍ତ୍ତମାନ ନାହିଁ, ସେଥିପାଇଁ ମୁଁ କେବଳ ଟମାଟୋ ଦେଇକି ହିଁ ବନାଉଛି। ଆପଣ ଆପଣଙ୍କର ମାନେ ଯେଉଁ ପରିବା ଆପଣ ଖାଇବା ପସନ୍ଦ କରୁଥିବେ ସେଥିରେ ଦେଇପାରିବେ, ଭଲ ଲାଗେ, କିନ୍ତୁ ମୁଁ ସିମ୍ପଲ୍ ହିଁ ବନାଉଛି। ତ ଏବେ ଟମାଟୋକୁ ଜଲ୍ଦି ସିଝେଇବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଯାହାଦ୍ୱାରା କି ଟମାଟୋ ବହୁତ ଜଲ୍ଦି ସିଝିଯିବ, ବହୁତ ଜଲ୍ଦି ସ୍ମୁଥ୍ ହେଇଯିବ। ତ ଏବେ କଭର୍ କରିନେବା ଆଉ 5 ମିନିଟ୍ ପରେ ଦେଖିବେ ଟମାଟୋର କଲର୍ ବି ଚେଞ୍ଜ ହେଇଯାଇଥିବ, ତେଲ ବି ଛାଡ଼ି ଆସିଲାଣି।
ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଆଉ ଏବେ ଏମିତି ଆମେ ଟିକେ ୟାକୁ ମ୍ୟାସ୍ କରିନେବା। ଆଉ କାଟିକି ରଖିଥିବା ପୋଇ ଡଙ୍କ, ସେ ଯେଉଁ ଛୋଟ ଛୋଟ ପିସ୍ କରିକି ରଖିଥିଲେ, ସେ ପୋଇ ଡଙ୍କଟାକୁ ଏଥିରେ ଦେଇଦେବା। ଫ୍ରେଣ୍ଡ, ସେଇଠି ଗୋଟେ କଥା ମୁଁ କହିବି ଯେ ଟମାଟୋ ଯେତେବେଳେ ସିଝିବ, ସେତେବେଳେ ହିଁ ଆପଣ ପୋଇ ଡଙ୍କ ଏଥିରେ ଦେବେ। ନଚେତ୍ ଯଦି ଟମାଟୋ ସିଝି ନଥିବ, କଞ୍ଚା ଥିବ, ପୋଇ ଡଙ୍କ ଆପଣ ଦେଇଦେଉଛନ୍ତି, ତାହେଲେ ପୋଇ ଡଙ୍କ ଟିକେ ସିଝିବନି, କଞ୍ଚା ରହିଯିବ। ସେଥିପାଇଁ ଟମାଟୋ ସିଝିଲା ପରେ ହିଁ ପୋଇ ଡଙ୍କକୁ ଦେବା। ତ ଏବେ ପୋଇ ଡଙ୍କ ମଧ୍ୟ 5 ମିନିଟ୍ ପରେ ବହୁତ ଭଲ ଭାବରେ ସିଝିଗଲାଣି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି ଆଉ ପୋଇ ଡଙ୍କ ସଫ୍ଟ ମଧ୍ୟ ହେଇଗଲାଣି। ତ ଏବେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଟମାଟୋ ପୋଇ ଡଙ୍କ ଭଲ ଭାବରେ ମିକ୍ସ ହେଇଯିବ। ଏବେ କାଟିକି ରଖିଥିବା ପୋଇ ଶାଗକୁ ଦେଇଦେବା। ଯେଉଁ ପୋଇ ଶାଗକୁ ଆମେ କାଟିକି ରଖିଥିଲେ, ସେଇଟାକୁ ବର୍ତ୍ତମାନ ଦେଇଦେବା ଏଥିରେ। ଆଉ ଅଳ୍ପ ଅଳ୍ପ କରି ହିଁ ଦେବା। ଘାଣ୍ଟିଲା ପରେ ଯାଇ ପୋଇ ଶାଗଟା ଯେତେବେଳେ ସିଝିଯିବ, ତାର ପରିମାଣଟା କମି ଆସିବ ଆଉ ଯେଉଁ ଆମେ ଘାଣ୍ଟିବା ପାଇଁ ବି ସୁବିଧା ହେବ। ତ ଏମିତି ଅଳ୍ପ ଅଳ୍ପ ଦେଇକି ଘାଣ୍ଟି ଘାଣ୍ଟିକି ଶାଗକୁ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଶାଗ ଅଳ୍ପ ଘାଣ୍ଟୁଛି ଆଉ ଅଳ୍ପ ଶାଗ ଦେଉଛି, ଯାହାଦ୍ୱାରା କି ଶାଗର କ୍ୱାଣ୍ଟିଟି କମି କମି ଆସୁଛି ଆଉ ଶାଗ ମଧ୍ୟ ଭଲ ଭାବରେ ସିଝି ଯାଉଛି। ତ ଏବେ କଭର୍ କରିନେବା। ଆଉ ଏପଟେ ଦେଖିବା ଡାଲି ଥଣ୍ଡା ହେଲା ନା ନାହିଁ। ଦେଖିପାରୁଥିବେ, ଚଣା ଡାଲି ଭଲ ଭାବରେ ସିଝି ଯାଇଛି। ତ ଏବେ ତାକୁ ହାତରେ ଗୋଟେ ପ୍ରେସ୍ କରିକି ଦେଖିବା ଡାଲି ଭଲସେ ସିଝିଛି ନା ନାହିଁ। ହାତରେ ପ୍ରେସ୍ ହେଇଯାଉଛି ଆଉ ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ୟାକୁ ସାଇଡ଼୍ କରିନେବା। ଦେଖିବା ଶାଗ କେମିତି ହେଇଛି। ତ ଶାଗକୁ ଘାଣ୍ଟିକି ଦେଖିବା। ଦେଖନ୍ତୁ, ଶାଗ ପୁରାପୁରି ନରମ ହେଇଯାଇଛି। ଆଉ ମୁଁ କ୍ୱାଣ୍ଟିଟି କେତେ ଶାଗ ପକାଇଥିଲି ଏଥିରେ ଆଉ କେତିକି କମିଯାଇଛି, ଆପଣମାନେ ଦେଖିପାରୁଥିବେ। ଶାଗର ପ୍ରକୃତି ପୁରା ସେଇଆ, ଆମେ ଦେଇଥିବା ଏତେ, କିନ୍ତୁ ସିଝିଲା ପରେ ହେଇଯିବ ଏତିକି। କ'ଣ କରିବା କହିଲେ? ଛାଡ଼ନ୍ତୁ ସେ କଥା। ଏବେ ବର୍ତ୍ତମାନ ଶାଗରେ ଯେଉଁ ସିଝେଇଥିବା ଡାଲିକୁ ଦେଇଦେବା, ମାନେ ଚଣା ଡାଲିର ସିଝାଟାକୁ ଏଥିରେ ଦେଇଦେବା। ଆଉ ଭଲ ଭାବରେ ଶାଗ ଓ ଡାଲିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ରୁ 10 ମିନିଟ୍ ବାସ୍ ଚଳିଯିବ। ମାନେ 5-10 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା, ନଚେତ୍ ଶାଗରେ ଯାହା ପାଣି ଅଂଶ ଥିବ ଅଧିକା ବାହାରିଯିବ ଆଉ ଖାଇବାରେ ଭଲ ଲାଗିବନି। ତ ଏବେ କଭର୍ କରିନେବା। ଆଉ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଫ୍ରେଣ୍ଡସ୍ ଏଥିରୁ। ଆଉ ଚଣା ଡାଲିର ଏ ଯେଉଁ ବାସ୍ନାଟା ନା, ବହୁତ ବଢ଼ିଆ ଲାଗୁଛି। ତ ଆପଣ ଥରେ ଏମିତି ବନାନ୍ତୁ ଘରେ, ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ବର୍ତ୍ତମାନ ଆମର ଖାଇବା ଟାଇମ୍ ବି ହେଇଯାଇଛି। ତ ମୁଁ ବର୍ତ୍ତମାନ ଖାଇବା ପାଇଁ ବାଢ଼ି ଦେଇଛି। ଏପଟେ ହଜବେଣ୍ଡ, ପୁଅ ଏପଟେ ବସିବେ, ଏପଟେ ଗେଲୁର ମୋର ବସିବୁ। ଆଉ ମୋର ଖାଇବା ବାଢ଼ିବା ଦେଖିକି ଗେଲୁ ଦେଖନ୍ତୁ ଆସିକି ମୋ ଗୋଡ଼ ଉପରେ ଶୋଇପଡ଼ିଲାଣି। ସିଏ କହୁଛି, ମୁଁ ଖାଇବିନି, ମୋତେ ଭୋକ ନାହିଁ। ସବୁବେଳେ ସିଏ ଖାଇଲା ବେଳେ ତାର ନାଟକ ବାହାରିବ। ଖାଇବା ବାଢ଼ିବା ଦେଖିଦେଲେ ସେ କହିବ ମୁଁ ଖାଇବିନି। ତାପରେ ପୁଣି କେତେ କ'ଣ ତାକୁ ଗେଲ କରିକି ଖୁଆଇବା ପାଇଁ ପଡ଼ୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସେ ମୋ ଗୋଡ଼ରେ ଶୋଇଛି, ଉଠେଇଲେ ଉଠୁନି। ଦେଖନ୍ତୁ, ତା ମୁହଁଟାକୁ ଟିକେ ଦେଖୁନାହାନ୍ତି କେମିତି, ଦେଖନ୍ତୁ। ଆଉ ସେପଟେ ବଡ଼ ପୁଅ ବସିଛି, ଏପଟେ ହଜବେଣ୍ଡ ବି ବସିବେ, ଖାଇ ବସିବେ। ତ ବର୍ତ୍ତମାନ ଆମେ ବି ଖାଇବୁ, ଗେଲୁର ମୋର ବର୍ତ୍ତମାନ ଖାଇବୁ।
ତ ଏବେ ବି ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିବି, ଦେଖିବା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ତ ଆଜି ଏମିତି ରୋଷେଇ କରୁଛି। ସବୁବେଳେ ମୁଗ ଡାଲି ଦେଇକି ବନାଉଥିଲି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଆଉ କେବଳ ଭାତ ଆଉ ଶାଗ ହିଁ ମୁଁ ଧରିଛି, ଆଉ ସାଇଡ଼୍ରେ ଖାଲି ଆମ୍ବ ଟିକେ ନେଇଛି, ଆଉ କିଛି ବି ସାଇଡ଼୍ ଆଇଟମ୍ ଧରିନି। ଆଉ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍, ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ତ ସରିଲା। ଆଉ ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6ଟା ହେଲାଣି। ତ ଏବେ ବର୍ତ୍ତମାନ ସନ୍ଧ୍ୟା ଧୂପ ଦେବା, ଅନ୍ୟ କାମ ଅଛି। ପିଲାମାନେ ବର୍ତ୍ତମାନ ଗାଁକୁ ଯିବା ପାଇଁ ବାହାରିଛନ୍ତି, ମାନେ ମୋ ବାପା ଘର ଗାଁକୁ। କାଲିକି ଶ୍ରାଦ୍ଧ ହେଉଛି, ତ ସେଥିପାଇଁ ପିଲାମାନେ ଯାଇଛନ୍ତି। ମୁଁ ବି ଯିବି, ମୁଁ କାଲିକି ଯିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଆଉ ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।